କ'ଣ ଯେ ରୋଷେଇ କରିବି ଭାବୁଛି। ଏଇ ସବୁ ପରିବାକୁ କାଟି କୁଟିକି ଯାଉଛି ଗୋଟେ ଡାଲମା କରିଦେବି ଆଉ।
ସାବିତ୍ରୀ, କ'ଣ କରୁଛ?
ଡିଜେ ବାଜୁଛି ତ ନାଚୁଥିଲି। ତମେ ଆସୁନ, ଦି ଜଣ ମିଶିକି ନାଚିବା।
ନାଇଁ ମ, ତମେ ରାଗି ଯାଉଛ ଖାଲି କାହିଁକି?
ଖଟି ଖଟି ଯାହା ତ ହେଇଲିଣି, ପଚାରୁଛ କି କ'ଣ କରୁଛି ମୁଁ?
ଛାଡ଼ ମ ସେ କଥା। ସାବିତ୍ରୀ, ତମେ ଆଜି ନା ବହୁତ ସୁନ୍ଦର ଦେଖାଯାଉଛ।
ସୁନ୍ଦର? କ'ଣ କାମ ଅଛି କୁହ, କ'ଣ ଅଛି ଏଥିରେ?
ରହିମ ଚାଚା ମଟନ କାଟୁଥିଲେ ତ ମୋର ଇଚ୍ଛା ହେଲା ଖାଇବାକୁ, ନେଇ ଆସିଲି। ରାନ୍ଧିଦେଲା ରାନ୍ଧିଦେଲା, ଖାଇବି। କ'ଣ ହେଲା ସାବିତ୍ରୀ, ତମେ ଏମିତି ମତେ ବଲ ବଲ ହେଇକି ରାଗିକି କାହିଁକି ଅନେଇକି ରହିଯାଇଛ?
ଏଇଠୁ ଯା କହିଲି। ଝାଡ଼ା ଖିଆ, ମଟନ ନେଇକି ଆସିଛି। ଯାଉଛୁ ନା ଏକାଥରେ କୁକରରେ ମଟନ ଆଉ ତତେ ବସେଇକି ତିନିଟା ହୁଇସିଲ ଲଗେଇଦେଲେ ଏକାଥରେ ଦି ଜଣ ସିଝିଯିବ, ହେଲା?
ସାବିତ୍ରୀ, ଇଚ୍ଛା ହେଲା ବୋଲି ମୁଁ ନେଇକି ଆସିଲି।
ଇଚ୍ଛା? ମଟନ ଆଉ ତତେ କଛା ଭିତରେ ପୂରେଇକି ଘାଣ୍ଟି ଦେବି, ପଳା ଏଠୁ। ତମେ କ'ଣ ଜାଣିନା? ଜାଣିନା ଆଜି ସୋମବାର ବାଟରେ ମଟନ ନେଇକି ଆସିଛ ଘରକୁ?
ତମେ ନ ଖାଇବ ନାହିଁ, ମୋର ଟିକେ କରିଦିଅ, ମୋର ଇଚ୍ଛା ହେଉଛି ସାବିତ୍ରୀ ଖାଇବା ପାଇଁ।
ଶୁଣ, ମୁଁ ସେସବୁ କରିପାରିବିନି। ତମ ଯୋଉ ମା ଅଛି, ସେ ଯଦି ଜାଣିବ ନା, ଗେରେ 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 ହେଇକି ମୋ ମୁଣ୍ଡ ଖାଇଯିବ। ତମେ ନେଇକି ଯାଅ, ଯୋଉ ରହିମ ସଲିମ ପାଖରୁ ନେଇକି ଆସିଛ, ନେଇକି ଦେଇକି ଆସିବ।
ସାବିତ୍ରୀ, ବୋଉ ଜମା ଜାଣିପାରିବନି ମୁଁ ମଟନ ଆଣିଛି ବୋଲି। ମୁଁ ପୁଅ ଆମେ ଦି ଜଣ ନେଇକି ବାହାରେ ଖାଇବା।
କ'ଣ କହିଲୁ ପୋଡ଼ା ମୁଆଁ?
ସାବିତ୍ରୀ ପା ଏପଟେ ଥିଲା। ବୋଉ ବୋଉ।
ବୋଉ ଆଜି ସୋମବାର ନେଇକି ଆସିଛନ୍ତି ମଟନ, ମୋ ସାଙ୍ଗରେ ଲଗେଇଛନ୍ତି କି ତୁ ରୋଷେଇ କରିଦେ, ବୋଉ ଜାଣିପାରିବନି। ତମର ଯେ ନାକ ଅଛି, ତମେ କୁଆଡ଼େ ଜାଣିପାରିବନି। ଚୁପ୍ କର ବଦମାସ ଟୋକଳି। ଆଲୋ ପୋଡ଼ା ମୁଆଁ, ତୁ କୋଉ ଦୋକାନରୁ ଆଣିଛୁ ମଟନ? ହାଁ?
ବୋଉ, ଆମ ଗାଁ ପାଖରେ ଯୋଉ ରହିମ ଚାଚା ନାହାନ୍ତି, ତାଙ୍କରି ଦୋକାନରୁ ଆଣିଛି।
ପୋଡ଼ା ମୁଆଁ ଏମିତି କହୁଛି ଯେମିତି ତା ବାପର ନିଜ ଭାଇ ରହିମ ଚାଚା। ଆଲୋ, ତୁ କ'ଣ ଜାଣିନୁ ଆଜି ସୋମବାର ଅଛି? ସୋମବାର ଅଛି, ତୁ ଜାଣିଛୁ କି ନାହିଁ କହ? ଲକ୍ଷ୍ମୀ ଛଡ଼ା କୋଉଠିକାର ପୋଡ଼ା ମୁଆଁ।
ରହ ବୋଉ ରହ, ତମେ ଦି ଜଣ ନ ରାନ୍ଧିବ ନାହିଁ, ମୁଁ ନିଜେ ଯାଉଛି ବାହାରେ ରାନ୍ଧିକି ଖାଇକି ଆସିବି।
ପୋଡ଼ା ମୁଆଁ, ଶୀଘ୍ର ଶୀଘ୍ର ଉଠା, ଶୀଘ୍ର ଉଠା, ନେଇକି ଯା, ମୋ ଘରୁ ନେଇକି ଯା ଶୀଘ୍ର। ଛି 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 ମାଲୋ, ନେଇକି ଯା, ନେଇକି ଶୀଘ୍ର ନେଇକି ଯା। ତୁ କ'ଣ ଏଇଠି ଠିଆ ହେଇଛୁ ବା? ଶୀଘ୍ର ସେ ଜାଗାକୁ ଧୋ, ଧୋ ଶୀଘ୍ର। ହଁ, ମୁଁ ଧୋଇଦେବି। ଭଲ କରି ଧୋଇବୁ, ଗୋବର ପାଣିରେ ଭଲରେ ସଫା କରିକି ପୋଛା ମାରିଦେବୁ। ଆଲୋ, କଣେଇକି କ'ଣ ଅନଉଛୁ? ଆଉ ପୋଛା ମାରୁନୁ ଯାଇକି? ଦେଖିଲ ଦେଖିଲ, ଗେରେ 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 ହେଇ ଚାଲିଗଲା। ଯଦି ମୁଁ ମଟନ ରାନ୍ଧିଥାନ୍ତି, ମୋତେ ତ ଲାଗୁଛି ଯେମିତି ମୋତେ ହିଁ କାଟି କୁଟିକି ରୋଷେଇ କରିକି ତା ପୁଅକୁ ଦେଇ ଦେଇଥାନ୍ତା। ଆଲୋ, ପୋଛା ମାରିଲୁ ନା ସେଠି ଗେରେ ଗେରେ ହଉଛୁ? ହଁ ବୋଉ, ପୋଛା ମାରିଦେବି। କ'ଣ ହଉଛି ଲୋ ମା, ରଖି ବାସ ଦଉନାହାନ୍ତି ମା ପୁଅ ଦି ଜଣ। ଆସିଗଲ ଆସିଗଲ ମଟନ ଖାଇକି? ଗୋଡ଼ ହାତ ଭଲ କରି ଧୋଇ ଧାଇକି ସାବୁନରେ ଆସିଛ ନା ସେଇଭଳିଆ ଚାଲି ଆସିଛ?
ହଁ, ମୁଁ ଧୋଇକି ଆସିଛି।
ହେଇଠି ଶୁଣୁଛ, କାଲି ଶୀଘ୍ର ଶୋଇକି ଉଠିବ, ମନ୍ଦିର ଯିବା ହେଲା। ଆଉ ହଁ, ନଡ଼ିଆ ବି ଆଣିଥିବ।
ବଦମାସ ମାଇକିନା, ସବୁ ଅର୍ଡର କରୁଛି, ରୋଷେଇ କରିକି ଦେଲା ବେଳେ ସୋମବାର ଅଛି, ମଙ୍ଗଳବାର ଅଛି, ବୁଧବାର ଅଛି। ବଦମାସ କୋଉଠିକାର।
ଆଲୋ ବେଙ୍ଗ, ଆଲୋ ମନ୍ଦିର ଯାଇଥିଲୁ? ସକାଳୁ ସକାଳୁ ଆସିକି ଚଉରା ମୂଳରେ ବସିକି ଝିଅ ଗୁଡ଼ାକୁ ଅନେଇବେ, କୁଏ କୁଆଡ଼େ ଯାଉଛି। ଏଇ ତମ ସାଙ୍ଗ ନାଇଁ?
ଆଲୋ ବେଙ୍ଗ, ଟିକେ ଦେଖା କରିକି ଯିବୁ। ଭାଉଜକୁ କହ, ସେ ଯିବେ, ତୁ ଟିକେ ବସିକି ଯା ଆମ ପାଖରେ।
ଶୁଣ, ମୁଁ ଯାଉଛି, 10 ମିନିଟ୍ ଭିତରେ ଯେମିତି ଘରକୁ ଆସି ଯାଇଥିବ।
ହ୍ୟାଲୋ ଗୌରା, କ'ଣ କହୁଥିଲୁ କି? ଆରେ ଗୌରା କ'ଣ କହିବ, ଶୁଣ ଲୋ ବେଙ୍ଗ, ମୁଁ ତତେ କହୁଛି। ଆରେ ରାନୁ ଆସିଛି ଲୋ ମୁମ୍ବାଇରୁ। ରାନୁ, ରାନୁ, ତୁ ଜାଣିଛୁ ଏ କଥା? ଭାଉଜ ଥିଲେ ବୋଲି ମୁଁ କିଛି କହିଲିନି ଲୋ।
କ'ଣ ବେଙ୍ଗ, ଏକା ଏକା? ଆମେ ପା ଅଛୁ। ରାନୁ ନା କଥା ଶୁଣିକି ତୁ କ'ଣ ଦୌଡ଼ିବାକୁ ଚେଷ୍ଟା କରୁଛୁ?
ନାଇଁ ସାଙ୍ଗ, ଚାଲ ଚାଲ ଦେଖିବା ମୋ ରାନୁକୁ।